ଆଜି ଇତିହାସ ରଚିବେ ବିରାଟ କୋହଲି। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଜି ଟି-20 ବିଶ୍ୱକପ୍ 2022ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଶ୍ୱ ରେକର୍ଡ କରି ଇତିହାସ ରଚିବେ। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ରେ ବିରାଟ କୋହଲି ନିଜ ପୁରୁଣା ରୂପରେ ଅଛନ୍ତି ଏବଂ ଏଭଳି ପରିସ୍ଥିତିରେ ତାଙ୍କୁ ଇତିହାସ ସୃଷ୍ଟି କରିବାର ସମସ୍ତ ସୁଯୋଗ ରହିଛି। ସେ ଟି-20 ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ ସ୍କୋରର ହେବାଠାରୁ ମାତ୍ର 28 ରନ୍ ଦୂରରେ ରହିଛନ୍ତି। ଯଦି ବିରାଟ କୋହଲି ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ 28 ରନ୍ ସ୍କୋର କରନ୍ତି, ତେବେ ସେ ଟି-20 ବିଶ୍ୱକପ୍ ଇତିହାସରେ ସର୍ବାଧିକ ରନ୍ ସ୍କୋରର ହେବେ। ଯଦି କୋହଲି 11 ରନ୍ ବି ସ୍କୋର କରନ୍ତି, ତେବେ ସେ ଟି-20 ବିଶ୍ୱକପ୍ ଇତିହାସରେ 1000 ରନ୍ ସ୍କୋର କରିବାରେ ବିଶ୍ୱର ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହେବେ। ଟି-20 ବିଶ୍ୱକପ୍ରେ ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ ମହେଲା ଜୟବର୍ଦ୍ଧନ ଅଛନ୍ତି, ଯିଏକି ଟି-20 ବିଶ୍ୱକପ୍ରେ 1000 ରନ୍ ପୂରଣ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ମହେଲା ଜୟବର୍ଦ୍ଧନ 31ଟି ମ୍ୟାଚ୍ରେ 1016 ରନ୍ ସଂଗ୍ରହ କରିଥିବା ବେଳେ ବିରାଟ କୋହଲି 23ଟି ମ୍ୟାଚ୍ରେ 998 ରନ୍ ସଂଗ୍ରହ କରିଛନ୍ତି। ବିରାଟ କୋହଲି ପୂର୍ବରୁ ମଧ୍ୟ ଟି-20 ବିଶ୍ୱକପ୍ରେ ସର୍ବାଧିକ 50 ମାରିଥିବା ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଅଟନ୍ତି ଏବଂ ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷରେ 28 ରନ୍ କରିବା ମାତ୍ରେ ଟି-20 ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋର କରିଥିବା ବ୍ୟାଟ୍ସମ୍ୟାନ୍ ହେବେ ଏବଂ ତାଙ୍କ ନାମରେ ଆଉ ଏକ ଇତିହାସ ରଚିବେ।